ପ୍ରାୟ ଲୋକକୁ ଖାଲି ଦହି ଖାଇବା ପାଇଁ ବି ଭଲ ଲାଗେନି, ପ୍ରାୟ ଲୋକଙ୍କୁ ଖାଲି ଭେଣ୍ଡି ବି ଖାଇବା ପାଇଁ ଭଲ ଲାଗେନି। ଏଇଭଳି କରିକି ଦିଅନ୍ତୁ ଦହି ଭେଣ୍ଡି, ଦେଖିବେ ଯେଉଁମାନେ ନ ଖାଉଥିବା ଲୋକ ଖାଇବେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ମୁଁ ବ୍ଲଗ୍ରେ ନେଇ ଆସିଛି ଆପଣମାନଙ୍କ ପାଇଁ ଦହି ଭେଣ୍ଡି। ଚାଲନ୍ତୁ, କେଉଁ ପ୍ରୋସେସ୍ରେ କରୁଛି, ଯଦି ଭିଡ଼ିଓଟାକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ ମୁଁ କେଉଁ ପ୍ରୋସେସ୍ରେ କରୁଛି। ସେଥିପାଇଁ କହୁଛି, ଭିଡ଼ିଓ ଟୋଟାଲି ବି ସ୍କିପ୍ କରିବେନି, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ। ଏଠି ଭେଣ୍ଡି ଦହି ପାଇଁ ଏଠି ଭେଣ୍ଡି 250 ଗ୍ରାମ ନେଇଛି। ତାକୁ ଭଲ ଭାବେ ଧୋଇଦେବା। ଚାଲନ୍ତୁ, ତାକୁ ଆମେ ଭଲ ଭାବେ ଧୋଇଦେବା। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଭେଣ୍ଡି ଭଲ ଭାବେ ଧୋଇକି ଭେଣ୍ଡି ଭଲ ଭାବେ କାଟି ନେଇଛି। ଆଉ ଗୋଟେ ସାଙ୍ଗମାନେ, ଭେଣ୍ଡିକି ହିଁ ଏଇଭଳି କାଟିବେ। ଏଇଭଳି କାଟିନେ ଭଲ ଲାଗିବ ବି, ଦେଖିବା ପାଇଁ ଭଲ ଶୋ ଲାଗିବ। ଚାଲନ୍ତୁ।
ମୁଁ ଏଠି ନେଇଛି ଭେଣ୍ଡି, ତାପରେ ମୁଁ ଏଠି ବସା ଦହି, ଭରସଙ୍ଗା ପତ୍ର, ଫୁଟଣ, ଗୋଟା ଲଙ୍କା। ତାପରେ ଏଠି କିଛି ଆମେ କଢ଼େଇରେ ତେଲ ଦେଇଦେବା। ମୁଁ ଏଠି 2 ଚାମଚ ଭଳି ସୋରିଷ ତେଲ ଦେଇଦେନି। ତେଲ ତାତିଲା ପରେ ଭେଣ୍ଡି ଯେଉଁ କାଟିକି ରଖିଥିଲେ, ଆମେ ଭେଣ୍ଡିକି ଦେଇଦେବା। ଆଉ ଗୋଟେ କଥା ସାଙ୍ଗମାନେ, ଭେଣ୍ଡିଟାକୁ ଯେତେବେଳେ କାଟିବେ, ଗୋଟା ଥିବ ଧୋଇକି କାଟିବେ, କାଟିକି ଧୋଇବେନି, ନାଳୁଆ ହେଇଯିବ। ତାପରେ ୟା ଦେହରେ 1 ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଗୋଟେ ନିଅ, ହାଫ୍ ଚାମଚ, ଆପଣମାନେ ଭେଣ୍ଡି କ୍ୱାଣ୍ଟିଟିର ଦେଖିକି ହଳଦୀ ଦେବେ। ତାପରେ ମୁଁ ଏଠି ହାଫ୍ ଚାମଚ ଲୁଣ ଦେନି। ତାକୁ ଦେଇକି, ହଳଦୀ ଲୁଣ ଦେଇକି ତାକୁ ଭଲ ଭାବେ ଭାଜି ନେବା। ତାପରେ ଭେଣ୍ଡି ହେବା ଭିତରେ ମୁଁ ଏଠି ବସା ଦହିକି ଗୋଳେଇ ନେଉଛି। ଯେହେତୁ ଆମର ଏଇଟା ଘରୋଇ ବସା ଦହି, ଦେଶୀ ବସା ଦହିଟା, ମୁଁ ସେଥିପାଇଁ ଅଳ୍ପ କିଛି ପାଣି ଦେଇକି ତାକୁ ଟିକେ ଭଲ ଭାବେ ଗୋଳେଇ ନେନି। ଏତିକି ପତଳା ମୁଁ ରଖିଛି। ତାପରେ ତା ଦେହରେ ମୁଁ ଟିକେ 1 ଚାମଚ ଚିନି ଦେନି। ଆପଣମାନେ ଯଦି ମିଠା ଖାଇବାକୁ ପସନ୍ଦ କରନ୍ତି ଦେବେ, ନହେଲେ ଯଦି ଖଟା ଖାଆନ୍ତି ଚିନି ଦେବେନି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେନି। ଦେଖନ୍ତୁ, ଚିନି ଲୁଣ ଦେଇକି ମୁଁ ଭଲ ଭାବେ ଫେଣ୍ଟି ଦେନି। ତା ଭିତରେ ମୋର ଏଠି ଭେଣ୍ଡି ଭଜା ହେଇଗଲାଣି। ବେଶୀ ଭେଣ୍ଡିଟାକୁ ଭାଜିବେନି, ଏଇଭଳି ହିଁ ଭାଜିବେ। ତାପରେ ତାକୁ ଗୋଟେ ଖାଲି ଜାଗାକୁ କାଢ଼ି ନେବା ଭେଣ୍ଡିଟାକୁ। ଦେଖନ୍ତୁ, ମୋର ତ ଭେଣ୍ଡି ଭଲ ଭାବେ ଭଜା ହେଇଯାଇଛି। ମୁଁ ତାଟିଆ ଗୋଟେ କାଢ଼ି ଦେଇଛି। ଯେଉଁ ତେଲ ବଳିଥିଲା, ଆଉ ଟିକେ ତେଲ ଦେଇକି ତା ଦେହରେ ଯେଉଁ ଗୋଟା ଲଙ୍କା ରଖିଥିଲେ, ତାକୁ ଛିଣ୍ଡେଇକି ଦେଇଦେନି। ତାପରେ ପାଞ୍ଚ ଫୁଟଣ ଦେଇଦେବା ରଖିଥିଲେ। ପଞ୍ଚ ଫୁଟଣ ଲଙ୍କା ହେଇଗଲା ପରେ ଆମେ ଯେଉଁ ରଖିଥିଲେ ଭରସଙ୍ଗା ପତ୍ର ଦେଇଦେବା। ଦେଖନ୍ତୁ, ଭରସଙ୍ଗା ପତ୍ର ମୁଁ ଭାଜୁଛି। ଏଇଭଳି ଦୁଇଁକି ରଖିଥିବେ। ଆପଣ ଯଦି ଚାହିଁବେ ବି ତାକୁ କାଟି ପାରିବେ। ମୁଁ ଯେହେତୁ କଅଁଳି ପତ୍ର, ମୁଁ ତାକୁ ଦୁଇଁକି ରଖିଦେଇଥିନି। ଭରସଙ୍ଗା ପତ୍ରଟାକୁ ଆମେ ଭାଜିବା, ପୁରା ମୁସମୁସ ହେବା ଯାଏ ତାକୁ ଟିକେ ଭାଜିବା। କଞ୍ଚାଳିଆ ଟୋଟାଲି ରଖିବେନି, ପୁରା ମୁସମୁସ ହେବା ଯାଏ ଭାଜିବା। ଆଉ ସାଙ୍ଗମାନେ, ଏଠି ଦେଖନ୍ତୁ, ମୋର ହେଇ ଆସିଲାଣି ଭୁସୁଙ୍ଗା ପତ୍ର ମୁସମୁସୁ। ଆଉ ଏଠି ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ତାପରେ ଯେଉଁ ଗୋଳେଇକି ରଖିଥିଲେ ଆମେ ଦହି ଦେଇଦେଲେ। ତାପରେ ଯେଉଁ ଭାଜି ରଖିଥିଲେ ଭେଣ୍ଡି ଦେଇଦେଲେ। ସାଙ୍ଗମାନେ, ଦେଖିଲେ ତ ମୋର ଭେଣ୍ଡି ଦହି। ଆପଣମାନେ ମୋ ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ରହୁଛି, ଜୟ ଜଗନ୍ନାଥ।